Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ରିଲେସନ ଆଣ୍ଡ ଫଙ୍କସନ ଥିଲା, ଓକେ, ରିଲେସନ ପାର୍ଟଟା ପୁରା ସରି ଦେଇଛୁ। ତାର ଫଙ୍କସନର ଆମେ କ'ଣ କରିଛୁ? ତମର ଯୋଉଟା ଇଣ୍ଟ୍ରୋଡକ୍ସନ, ଖାଲି ଫଙ୍କସନ କାହା କୁହାଯାଏ, ଫଙ୍କସନ କେମିତିଟା, ମାନେ କେମିତି ଚିହ୍ନିବା ଇଏ ଗୋଟେ ଫଙ୍କସନ କି ନାହିଁ, ଆଉ ଡୋମେନ୍, ରେଞ୍ଜ, କୋଡୋମେନ୍ ବିଷୟରେ ଟିକେ ଟିକେ ଆଲୋଚନା କରିଥିଲୁ। ଓକେ, ମୁଁ କହିଦଉଛି ଆଡଭାନ୍ସ କ'ଣ ତମର ଯୋଉ ଫଙ୍କସନ ଥିଲା, ଆମେ କେତେବେଳେ ଗୋଟେ ରିଲେସନକୁ ଫଙ୍କସନ କହିବା? ଯେତେବେଳେ କ'ଣ ଫାଷ୍ଟ ସେଟ୍ର ପ୍ରତି ଏଲିମେଣ୍ଟ ଗୁଡାକ ଲିଙ୍କ ହେଇଥିବେ କାହା ସହିତ? ସେକେଣ୍ଡ ସେଟ୍ ସହିତ, ମାନେ ସେକେଣ୍ଡ ସେଟ୍ର ଏଲିମେଣ୍ଟ ସହିତ। ପୁଣି କ'ଣ ଥିଲା ସେକେଣ୍ଡ କଣ୍ଡିସନ? ସେକେଣ୍ଡ କଣ୍ଡିସନ ଥିଲା ଫାଷ୍ଟ ଯୋଉ ସେଟ୍ ଅଛି ସେଟ୍ର ଫାଷ୍ଟ ମାନେ ଗୋଟେ ଏଲିମେଣ୍ଟଟା କେବଳ ଜଣଙ୍କ ସହିତ ଆକା ରିଲେସନ ରଖିଥିବ, ମାନେ ସେକେଣ୍ଡ ସେଟ୍ ସହିତ। ଓକେ, ମାନେ ଫାଷ୍ଟ କଣ୍ଡିସନ ଥିଲା ଫାଷ୍ଟ ସେଟ୍ର ପ୍ରତି ଏଲିମେଣ୍ଟ ଗୁଡାକ ଲିଙ୍କ ଥିବେ କୋଉଠି? ସେକେଣ୍ଡ ସେଟ୍ର ଏଲିମେଣ୍ଟ ସହିତ। ସେକେଣ୍ଡ କଣ୍ଡିସନ ଥିଲା ଫାଷ୍ଟ ଯୋଉ ସେଟ୍ ଅଛି ସେଟ୍ର ଯେକୌଣସି ଏଲିମେଣ୍ଟ ମଧ୍ୟ ଡବଲ ରିଲେସନ ରଖିପାରିବନି କାହା ସହିତ? ସେକେଣ୍ଡ ସେଟ୍ର ଏଲିମେଣ୍ଟ ସହିତ। ସେଇଟା ଥିଲା ଆମର କ'ଣ ମାନେ ସରି କ'ଣ ଫଙ୍କସନ। ଓକେ, ସେତେବେଳେ ଆମେ କହୁଥିଲୁ ଗୋଟେ ରିଲେସନକୁ କ'ଣ ଫଙ୍କସନ ବୋଲି। ତା ସହିତ ଡୋମେନ୍, ରେଞ୍ଜ, କୋଡୋମେନ୍ ବିଷୟରେ ଟିକେ ଟିକେ ଦେଖିଥିଲୁ। ଓକେ, ସେଟା ଆଜି ଆଉ ଥରେ ରିକଲ୍ କରିଦେଉଛି, ସେଟା ନୋଟ୍ କରିଦିଅ, ହେଲା, ଭୁଲାଭୁଲି କର ନାହିଁ। ଏଇଟାକୁ ନେଇକି ଆମେ ଏକ୍ସରସାଇଜ କରିବା, ଏଇଟାକୁ ନେଇକି ତମର ଦେଖିବ ମାନେ ଏକ୍ଜାମରେ କମ୍ପଲସରି କ୍ୱେଶ୍ଚିନ୍ ଯାକ ଆସିବ। ତ ସେଇଟା ମାନେ କ'ଣ ଡିଫିକଲ୍ଟ ଲାଗିବ। ତମେ ଯଦି ଏଇଟା ଜାଣିବନି, ତାପରେ ଯାଇକି ସିଧା ଏକ୍ସରସାଇଜ କରିଯିବ, ଜାଣିବ କି ନାହିଁ ନା। ତେଣୁ କରି ବୋଲି ଆମ ରିଲେସନ ଫଙ୍କସନଟା ମାନେ ହାର୍ଡ ଲାଗୁଛି। ତମେ କଣ୍ଟିନ୍ୟୁଅସଲି ମାନେ ଷ୍ଟଡି କରି କରି ଯାଅ, ନିଶ୍ଚିତ ଭାବରେ ଇଜି ଲାଗିବ। କିଛି ବି ଏମିତି ହାର୍ଡ କିଛି ନାହିଁ, ସବୁ ଆରାମସେ ହେଇପାରିବ। ଆକ୍ଚୁଆଲି ଏଇଟା କ'ଣ ଭଲରେ ଜାଣିବା ପାଇଁ ତମେ ମାନେ ଚାହଁ, ହେଲା, ନିଜ ଭିତରେ ଗୋଟେ କ'ଣ ମାନେ ଇଚ୍ଛା ଶକ୍ତି କ୍ରିଏଟ କର, ତାହେଲେ ଯାଇକରି କ'ଣ ଜାଣିପାରିବ, ମାନେ ବୁଝିପାରିବ, ସବୁ କିଛି କରିପାରିବ। ତ ଦେଖିଦିଅ, ଫାଷ୍ଟ ହେଲା କ'ଣ ଡୋମେନ୍। ମୁଁ କହିଥିଲି କାଲି, ହେଲେ ବି କହିଦଉଛି ଡୋମେନ୍। ଡୋମେନ୍ କାହା କହିବା? ଡୋମେନ୍ ହେଲା ଫାଷ୍ଟ ସେଟ୍ର ମାନେ ଫାଷ୍ଟ ସେଟ୍ କୁ ଏକା ଡୋମେନ୍ କହିବା। ମାନେ ମୁଁ ଯଦି କହିଲି ଇଏ ଗୋଟେ ସେଟ୍ ଏ ଭାବିନିଅ, ଇଏ ଗୋଟେ ସେଟ୍ ବି ଭାବିନିଅ। ଓକେ, ଏଠି 1 2 3 ଅଛି, ଏଠି 4, 4 ତ ନାହିଁ, ମନେକର ଏଠି ଏ ବି ସି ଡି ଭାବିନିଅ, ହେଲା, ଏତିକି ଅଛନ୍ତି ଭାବିନିଅ। ଆଉ ଏଠି ମନେକର ଏକ୍ସଟ୍ରା ଗୋଟେ ମନେକର 4 ଗୋଟେ ନେଇଯାଅ, କିଛି ପ୍ରୋବ୍ଲେମ ନାହିଁ। ମୁଁ କ'ଣ କହିଲି? ଫାଷ୍ଟ ରିଲେସନ ସରି ଫଙ୍କସନ ହେବା ପାଇଁ କି କଣ୍ଡିସନ ଦରକାର? ୟାଙ୍କର ପ୍ରତି ଏଲିମେଣ୍ଟ ଗୁଡାକ ଲିଙ୍କ ରହିବା ଦରକାର, ପ୍ରତି ଏଲିମେଣ୍ଟ ଲିଙ୍କ ରହିବା ଦରକାର। କିଏ ମଧ୍ୟ ସିଙ୍ଗଲ ରହିବେ ନାହିଁ, ହେଲା, କିଏ ମଧ୍ୟ ସିଙ୍ଗଲ ରହିବେନି। ଆଉ ସେକେଣ୍ଡ କଣ୍ଡିସନ କ'ଣ ଦେଖିବ? ଏ ସାଇଡରେ ଯିଏ ଯିଏ ଅଛନ୍ତି ସେମାନେ ଡବଲ ରିଲେସନ ରଖିପାରିବେ ନାହିଁ। ତ ଦେଖିଦିଅ ଆଙ୍କ ଠାରେ ସମସ୍ତେ କ'ଣ ଲିଙ୍କ ହେବେ କି ନାହିଁ? ତା ମାନେ ଆମେ କ'ଣ ଲେଖୁଥିଲୁ? ଏମାନଙ୍କୁ ଫାଷ୍ଟ ଲେଖିବା। ଫାଷ୍ଟ ହେବ ଇଏ କ'ଣ 1, ଏ ଗୋଟେ ହବ ଅର୍ଡର ପେୟାର, ପୁଣି କ'ଣ 2, ଡି ଗୋଟେ ହେଇପାରିବ, ଆଉ ପୁଣି କ'ଣ 3, ବି ଗୋଟେ ହେଇପାରିବ, ପୁଣି କ'ଣ ତମର 4, କ'ଣ ବି ଗୋଟେ ହେଇପାରିବ। ତା ମାନେ ତମେ ଦେଖୁଛ ଡୋମେନର ମିନିଂ କ'ଣ? ତମର ଫାଷ୍ଟ ଯୋଉ ଏଲିମେଣ୍ଟ ମାନେ ଅଛନ୍ତି ସେମାନଙ୍କର ସେଟ୍ ହେଲେ ଫାଷ୍ଟ 1 2 3 4 ଅଛନ୍ତି କି ନାହିଁ? କୋଉଠିର ସେଟା? ଏ ସେଟ୍ର। ତା ମାନେ ମୁଁ ତମକୁ ଏଇଟା କହିଥିଲି କ'ଣ ତମର କ'ଣ the A set, okay, the set A is called as କ'ଣ domain of function. Okay, ନହେଲେ ୟାକୁ ଏମିତି ଲେଖା ହଉଛି କ'ଣ DOM, domain of function. Okay, କିମ୍ବା ୟାକୁ ଲେଖା ହଉଛି କ'ଣ DF। ତମେ ଯୋଉଟା ବି ଲେଖିପାର। ମାନେ ଯୋଉ ଫାଷ୍ଟ ସେଟ୍ ଅଛି ସେଇଟା ତମର କ'ଣ ହେଇଯାଉଛି? ଡୋମେନ୍ ହେଇଯାଉଛି। ଓକେ, ନହେଲେ ଏମିତି କହିପାର the first set is called କ'ଣ ତମର ଡୋମେନ୍ ସେଟ୍। ତାପରେ ଦେଖିବ ତମର କ'ଣ କହିଥିଲି, ମନେକର କୋଡୋମେନ୍ ହେଲା, କୋଡୋମେନ୍ ଏଇଟା ବି କହିଥିଲି। କୋଡୋମେନ୍ ଆମେ କାହା କହିବା? ସେକେଣ୍ଡ ସେଟ୍। କିନ୍ତୁ ଏଠି ସେକେଣ୍ଡ ସେଟ୍ କ'ଣ ନେଇଛି? ବି ନେଇଛି। ତ ମୁଁ ଲେଖିଦେଇ ପାରିବି the set B is called as କ'ଣ ତମର କୋଡୋମେନ୍। ବୁଝିହେଲା ମୁଁ କ'ଣ କହିଲି? ମାନେ ଇଏ ଯୋଉ ସେକେଣ୍ଡ ସେଟ୍ ଅଛି ସେ ଟୋଟାଲଟା କ'ଣ ହେଇଯାଉଛି ତମର କୋଡୋମେନ୍ ସେଟ୍ ହେଇଯାଉଛି। ତାପରେ 3 ନମ୍ବରରେ କହିଥିଲି କ'ଣ range of a function.
ଓକେ, ଆମକୁ ରେଞ୍ଜ ବିଷୟରେ ଜାଣିବା ଦରକାର। ରେଞ୍ଜ ମୁଁ କ'ଣ କହିଥିଲି? ଯୋଉଟା ଯୋଉଟା ଲିଙ୍କ ହେଇଥିବେ, ମାନେ ଏଇ ଯୋଉ ଫାଷ୍ଟ ସେଟ୍ ଅଛି ସେମାନଙ୍କର କିଏ କିଏ ଇମେଜ ଥିବେ, ସେଇ ଇମେଜ ମାନଙ୍କୁ ଆମେ କ'ଣ କହିବା? ତମର ରେଞ୍ଜ ବୋଲି କହିବା। ମାନେ ମୁଁ ସେକେଣ୍ଡ ସେଟ୍ର ଏଲିମେଣ୍ଟସ ମାନଙ୍କୁ ଦେଖିବି ଯୋଉମାନେ କି ଲିଙ୍କ ଥିବେ କାହା ସହିତ? ତମର ଫାଷ୍ଟ ସେଟ୍ ସହିତ, ସେଇମାନେ ଏକା ରେଞ୍ଜ ହେଇପାରିବେ, କିନ୍ତୁ ଟୋଟାଲ ବି ସେଟ୍ରେ ରେଞ୍ଜ ହେଇପାରିବ ନାହିଁ। ବୁଝିଲା ମୁଁ କ'ଣ କହିଲି? ମାନେ ଯୋଉ ବି ସେଟ୍ରେ ଅଛି ସେଇ ସେଟ୍ର ଏମିତି ଏମିତି ଯୋଉ ମାନେ ଏଲିମେଣ୍ଟସ ମାନେ ଅଛନ୍ତି ଯୋଉମାନେ କି ଲିଙ୍କ ଅଛନ୍ତି କାହା ସହିତ? ଏ ସେଟ୍ ସହିତ। ଓକେ, ତ ସେଇଟା ମୁଁ ଲେଖି ଦେଇଥିଲି କ'ଣ? The elements of second sets which have କ'ଣ at least one pre-image, pre ହେଲା pre-image of first set। ଏଠି ସେଟ୍ସ ନାହିଁ ଯେ ସେଟ୍ ଲଗେଇଦେବ। ଓକେ, ମାନେ ମୁଁ କ'ଣ କହିଲି? The elements of second set, ମାନେ ସେକେଣ୍ଡ ସେଟ୍ରେ ଯୋଉ ଯୋଉ ଏଲିମେଣ୍ଟସ୍ ମାନେ ଅଛନ୍ତି ସେଇମାନେ ହେଇପାରିବେ which have at least one pre image of first set। ମାନେ ମୁଁ କ'ଣ କହିଲି? ଏ ସାଇଡରେ ଯିଏ ଯିଏ ଅଛି ସେମାନଙ୍କର ଆଟଲିଷ୍ଟ ଗୋଟେ ପ୍ରି ଇମେଜ ରହିବା ଦରକାର କୋଉଠି? ଏ ସେଟ୍ରେ। ମାନେ ମୁଁ କହିଥିଲି ୟାଙ୍କର ଇମେଜ ହେବେ ଏମାନେ, ପୁଣି ୟାଙ୍କର ପ୍ରି ଇମେଜ ହେବେ ଏମାନେ। ମାନେ ଏମାନଙ୍କର ଯଦି ପ୍ରି ଇମେଜ ଅଛି ସେଇ ସେଟ୍ ମାନେ ସେଇ ଏଲିମେଣ୍ଟ ମାନଙ୍କୁ ଆମେ କ'ଣ କହିବା? ତମର ରେଞ୍ଜ ବୋଲି କହିବା। ଓକେ, ଇଏ ଥିଲା କ'ଣ ତମର ଡୋମେନ୍, ରେଞ୍ଜ ଆଉ କ'ଣ କୋ ଡୋମେନ୍। ଓକେ, ଡୋମେନ୍, ରେଞ୍ଜ ଆଉ କୋ ଡୋମେନ୍। ଆଶା କରୁଛି ଏଇଟା ସମସ୍ତେ ବୁଝି ସାରିଛ ଆଉ ମାନେ ଜାଣିପାରିବ କି କ'ଣ ଏଇଟା କିଛି ନାହିଁ। ଓକେ, ଆରାମସେ କରିପାରିବ। ତ ଚାଲ ଏବେ ଆମେ କ'ଣ ଦେଖିବା? Different kinds of functions. Okay, ମାନେ କୋଉ କୋଉ ଫଙ୍କସନ ଯାକ ଅଛି ସେଇ ବିଷୟରେ ଟିକେ ଦେଖିବା। ତ ଲେଖିଦିଅ ଡିଫରେଣ୍ଟ କାଇଣ୍ଡସ୍ ଅଫ ଫଙ୍କସନ୍ସ। ତ ଏଇଟା ଜମାରୁ ସ୍କିପ୍ କରିବନି, କାରଣ ଏଇମାନଙ୍କ ଭିତରେ ହିଁ ଏକ୍ଜାମରେ ଆସିବ। ତ ଲେଖିଦେବ କ'ଣ? ଡିଫରେଣ୍ଟ କାଇଣ୍ଡସ୍ ଅଫ ଫଙ୍କସନ୍ସ ଲେଖିଦିଅ, ନହେଲେ ଟାଇପ୍ସ ଅଫ ଫଙ୍କସନ, ତମେ ଯାହା ବି କୁହ ହେଲା। ତ ଇଏ ହେଲା ତମର ଫାଷ୍ଟ ହେଡିଂ। ତ ଦେଖିବ ତମର ଫାଷ୍ଟ ହେଲା କ'ଣ? ୱାନ୍ ଟୁ ୱାନ୍ ଫଙ୍କସନ। ତମେ ୟାଙ୍କର ନାଁ ଠାରୁ ହିଁ ଜାଣିକି ପୁରା ଜାଣି ପାରୁଥିବ ଯେ କ'ଣ ୱାନ୍ ଟୁ ୱାନ୍ ଫଙ୍କସନ। ଯେମିତି ଆମର ଫାଷ୍ଟ ଇୟରରେ ଥିଲା କ'ଣ? One one relation, one many relation, many one relation, many many relation, ଏମିତି ଟାଇପ୍ ଏକା one to one function. Okay, suppose ମନେକର ଭାବିନିଅ ଇଏ ଗୋଟେ ମୋର ସେଟ୍ ହେଲା ଏ, ପୁଣି ଇଏ ଗୋଟେ ମୋର ହେଲା କ'ଣ ସେଟ୍ ବି। ୟା ଠାରେ ଅଛି 1 2 3, ଏଠି ଅଛି ଏ ବି ସି। ମନେକର ୟାର ମିନିଂଟା ମୁଁ ଡାଇଗ୍ରାମରେ ଆଗରେ ବୁଝେଇଦେବି, କିଛି ପ୍ରୋବ୍ଲେମ ନାହିଁ। ମାନେ ୱାନ୍ ଟୁ ୱାନ୍ ଫଙ୍କସନ, ୟାର ଅନ୍ୟ ନାମ ହେଲା ଇନଜେକ୍ଟିଭ, ହେଲା ଇନଜେକ୍ଟିଭ ଫଙ୍କସନ। ତମେ ଯାହା ବି କହିବ ୱାନ୍ ୱାନ୍ ଫଙ୍କସନ କିମ୍ବା କ'ଣ ଇନଜେକ୍ଟିଭ ଫଙ୍କସନ। ତମେ ଟିକେ ନିଜେ ଭାବ ଯାହାର ନିକ୍ ନେମ୍ ଆସୁଥିବ, ଏଠି ୱାନ୍ ୱାନ୍ ଫଙ୍କସନ ହେଲା ତାର ପୁରା ଅରିଜିନାଲ ନେମ୍, ତାର ନିକ୍ ନେମ୍ କ'ଣ ଇନଜେକ୍ଟିଭ। ଯାହାର ନିକ୍ ନେମ୍ ଆସିବ ସେମାନେ ଟିକେ ଅଧିକ ଇମ୍ପୋର୍ଟାଣ୍ଟ, ମାନେ ସେମାନଙ୍କର ବେଶୀ ଭଲ ମାନେ କ'ଣ ପ୍ରାୟୋରିଟି ଅଛି, ମାନେ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଯାହାର ନିକ୍ ନେମ୍ ଅଛି। ଆଉ ଦେଖିବା କେତେଟା ଟାଇପ୍ ତାଙ୍କର ବି ନିକ୍ ନେମ୍ ଥିବ, ଯାହାର ନିକ୍ ନେମ୍ ଥିବ ସେମାନେ ବେଶୀ ବେଶୀ ଦରକାର ଆମକୁ, ତ ସେମାନଙ୍କୁ ବେଶୀ ମାନେ ଇମ୍ପୋର୍ଟାଣ୍ଟ ଦେବ। ତ ଦେଖିଦିଅ ୱାନ୍ ୱାନ୍ ର ମିନିଂ କ'ଣ? ସମସ୍ତେ ଜଣକ ଜଣଙ୍କ ସହିତ ରିଲେସନରେ ଥିବେ, କିଏ ବି ଡବଲ ରିଲେସନ ରହିବନି, ନା ଏ ସେଟ୍ର ନା ବି ସେଟ୍ର, ସମସ୍ତେ ସିଙ୍ଗଲ ସିଙ୍ଗଲ କ'ଣ ରିଲେସନ ରଖିଥିବେ। ଓକେ, ତ ଲେଖିଦେବା। ତ ଦେଖିଦିଅ ବୁଝିଲ କି ନାହିଁ? ମାନେ କ'ଣ ୟାଙ୍କର ଏ ସେଟ୍ର ପ୍ରତି ଏଲିମେଣ୍ଟ ଗୁଡାକ ସିଙ୍ଗଲ ରିଲେସନ ରଖିଥିବେ କାହା ସହିତ? ତମର ବି ସେଟ୍ର ଏଲିମେଣ୍ଟ ସହିତ। ଆଉ ବି ସେଟ୍ର ପ୍ରତି ଏଲିମେଣ୍ଟ ବି କ'ଣ ହେଇଥିବେ? ସିଙ୍ଗଲ ରିଲେସନ ରଖିଥିବେ କାହା ସହିତ? ଏ ସେଟ୍ର ମାନେ କ'ଣ ଏଲିମେଣ୍ଟସ ମାନଙ୍କ ସହିତ। କିଏ ବି ଡବଲ ରିଲେସନ ରହିବା ଦରକାର ନାହିଁ। ଯଦି ଡବଲ ରିଲେସନ ରହିଲା that means କ'ଣ ସେ ତମର ୱାନ୍ ଟୁ ୱାନ୍ ଫଙ୍କସନ ହେଇପାରିବ ନାହିଁ। ଓକେ, ତ ସେଇଟାକୁ ଆମେ ଡେଫିନେସନ ଟିକେ ଲେଖିଦେବା। ଲେଖିଦେବ a function mapping from A to B ଏଇଟା ମୁଁ କହିଥିଲି function is, okay, f is a function କ'ଣ କହିଥିଲି? A to B। କାଲି ଲେଖି ଦେଇଥିଲି କି ନାହିଁ? ମାନେ ଗୋଟେ ଫଙ୍କସନଟା କୋଉଠି ହେଇଛି? A set ରୁ B set କୁ ହେଇଛି। ଓକେ, ଲେଖିଦେବ is called a କ'ଣ? A ତ ନାହିଁ, an ହେଲା, an 1 1 1 1 function if ଲେଖିଦେବ every elements, ମୁଁ ନିଜ ଭାଷାରେ ଲେଖୁଛି, ତମେ ବି ନିଜ ଭାଷାରେ ଲେଖ, elements of set A have କ'ଣ? At least, at least ନାହିଁ, at least ନାହିଁ, ଲେଖିଦେବ every elements of set A have, ନହେଲେ there exist, ଯାହା ବି ଲେଖିବ, have unique, ନହେଲେ ତମେ one ବି ଲେଖିପାର, unique ନହେଲେ one, one ଯାହା unique ତାହା, କିଛି ପ୍ରୋବ୍ଲେମ ନାହିଁ। Every elements of set A have unique image of କ'ଣ? Set B। Elements of set B ଲେଖିଦେବ କ'ଣ? Every elements of set A have unique image of set B। ମାନେ ୟାର ମିନିଂ ହେଲା କ'ଣ? ତମର ଯୋଉ ଫାଷ୍ଟ ସେଟ୍ ଅଛନ୍ତି ସେମାନଙ୍କର କ'ଣ ଥିବ? ୟୁନିକ୍, ମାନେ ଗୋଟେ ହିଁ କ'ଣ ଥିବ? ଇମେଜ ଥିବ। ମାନେ ଏ କାନି ଯଦି ଗୋଟେ କ'ଣ ଭାବିନେ, ମନେକର ଏଠି ମନେକର 3 ଅଛି, 3 ର ଜଣେ ଏକା ଇମେଜ ଥିବ। ଓକେ, ନହେଲେ ଏମିତି ବି ଲେଖିପାର କ'ଣ? ୟାଙ୍କର ମିନିଂ ହେଲା ଅର୍ ଇଏ ହେଲା ତମର କ'ଣ, ମାନେ କ'ଣ ଆମେ ନିଜ ଭାଷାରେ ଲେଖିଦେଲୁ, ମ୍ୟାଥମେଟିକାଲି କେମିତି ଲେଖିବା? ଲେଖିଦେବ a function f from ମନେକର a to b is said to be କ'ଣ ତମର 1 to 1 or କ'ଣ ହେଇପାରିବ ତମର or ହେଲା, ଏଇଟା or ଲେଖିଦେବ, or କ'ଣ ଇନଜେକ୍ଟିଭ କଣ୍ଡିସନ କ'ଣ? If for all ଲେଖିଦେବ ହେଲା। ୟାର ମିନିଂ କ'ଣ? For all। ମୁଁ କହିଥିଲି ମୋର ଯଦି ଲେକ୍ଚର ଯାକ ଭଲରେ ଦେଖୁଥିବ ଜାଣିଥାଅ, ୟାର ମିନିଂ ହେଲା କ'ଣ? For all। ତାପରେ ଏମିତି ଗୋଟେ ଆସିବ, ଇଏ ହେଲା କ'ଣ? There exist। ଇଏ ମ୍ୟାଥମେଟିକାଲି ଲାଙ୍ଗୁଏଜ ଗୁଡାକ ଯୋଉଟା ସର୍ଟରେ ଆମେ ୟୁଜ କରୁଛୁ ହେଲା। ଇଏ ହେଲା for all, ଇଏ ହେଲା କ'ଣ? There exist। For all a comma b belongs to set A ହେଲା, ଯଦି ଏମିତି ହୁଏ ଦେନ୍ ତମର କ'ଣ ହବ? F of a equal ଯଦି f of b ହଉଛି ତାହା ହେଲେ କ'ଣ a equal to b ହେବା ଦରକାର। ୟାର ମିନିଂ ହେଲା ଇଏ ଗୋଟେ ତମର ଫଙ୍କସନ, ଇଏ ତମର ଗୋଟେ ଫଙ୍କସନ। ସପୋଜ ମନେକର f of a ମାନେ କ'ଣ ଏଇଠି x ରହିବା କଥା କି ନାହିଁ? ଏଇଠି f of x ରହିବା କଥା। F of x ରେ ଯଦି a ପକଉଛ ଆଉ x ମାନେ f of x ରେ ଯଦି ଆଉ କ'ଣ b ପକଉଛ, ତାହେଲେ a ଆଉ b ନିଶ୍ଚିତ ଭାବରେ କ'ଣ ହେବା ଦରକାର? ସମାନ ହେବା ଦରକାର। ଓକେ, ମାନେ ଭାବିନିଅ ମନେକର ମୁଁ କ'ଣ କରୁଛି, ଏଠି ଯଦି 1 ପୁଟ୍ କରୁଛି, ଏ କାନି ଯଦି 2 ପୁଟ୍ କରୁଛି, ତାହେଲେ ଏ 1 ଆଉ 2 ଇକ୍ୱାଲ ହେବା ଦରକାର। କିନ୍ତୁ ପ୍ରାକ୍ଟିକାଲି ମାନେ ଦି ଜଣ ଇକ୍ୱାଲ କି? ଇକ୍ୱାଲ ନାହିଁ। ଓକେ, ମାନେ ମୁଁ କ'ଣ କହିଲି, f of a equal ଯଦି f of b ହଉଛି ତାହେଲେ କ'ଣ ହେବା ଦରକାର? A ଆଉ b ଦିଟା ଇକ୍ୱାଲ ହେବା ଦରକାର। ଓକେ, ମାନେ ଏମିତି ଭାବିନିଅ ମନେକର ମୁଁ ଯଦି ଏଇଠି ମନେକର 1 ପୁଟ୍ କଲି, ମାନେ ଏ ମାନେ ସେମ୍ ହେବା ଦରକାର। ଏଇଠି ଯୋଉ ଫାଷ୍ଟ ସେଟ୍ ମନେକର ଏଇଠି 1 ନେବ, ଆଉ ଗୋଟେ ଯଦି 1 ନେବ, ତାହେଲେ ଏ ସାଇଡରେ ଯିଏ ଆସିବ ସେ ବି କ'ଣ ଆସିବା ଦରକାର? 1 ହିଁ ଆସିବା ଦରକାର। ଓକେ, ମାନେ ଏଇଠି ବି ଜଣେ ଆଉ ଜଣେ ଆସିବ, ସେ କ'ଣ ହେବା ଦରକାର? 1 ହିଁ ହେବା ଦରକାର। ଓକେ, ୟାର ମିନିଂ ହେଲା ଏଇଟା। ମାନେ ୟାକୁ ଯଦି ଆମେ ଭଲରେ ବୁଝିବା କଲେ ଟିକେ ଦେଖିଦିଅ ମୁଁ କ'ଣ କହିଲି। ସପୋଜ ମନେକର ଭାବିନିଅ ମନେକର ମୁଁ କ'ଣ କହିଲି, ଗୋଟେ ଫଙ୍କସନ ଡିଫାଇନ କଲି, କୋଉଠି ଲେଖିଦେବ ମନେକର ଏଇଠି ଲେଖିଦେବ function f of x equal ମନେକର x square କଲ ହେଲା। ତ ଦେଖିଦେବ ଏ କାଲି ତମର କ'ଣ ହବ, f of -1 ର ଭ୍ୟାଲୁ କେତେ ଆସିବ? X ଜାଗାରେ କେତେ -1 ପକାଅ, କେତେ ଆସିବ? କେବଳ 1 ହିଁ ଆସିବ। F of ଯଦି 1 ଲେଖିବ ତାହେଲେ ବି କେତେ ଆସିବ? ସେଇ 1 ହିଁ ଆସିବ। ତା ମାନେ ତମେ କ'ଣ ଦେଖୁଛ ଏଇଠି f of a ମାନେ ଏଇଠି କ'ଣ କଲ f of -1 ତମର ଆଉ କ'ଣ ଆସିଲା ତମର f of ତମର କ'ଣ 1 ଆସିଲା। ଏ ମାନଙ୍କୁ ଯେତେବେଳେ ତମେ କରୁଛ ସେତେବେଳେ କ'ଣ ଆସୁଛି? ସେଇ 1 ଆସୁଛି କି ନାହିଁ?
କିନ୍ତୁ ଏମାନେ ଦି ଜଣଙ୍କ ସେମ୍ କି ନାହିଁ? ଯେହେତୁ ଏମାନେ ଦି ଜଣ ସେମ୍ ନାହିଁ, ତ ଇଏ ବି ସେମ୍ ହେବା ଦରକାର ନଥିଲା। ଓକେ, ଯଦି ଇଏ ସେମ୍, ମାନେ ଏମାନେ କ'ଣ ଇଏ 1 1 ହେଲା କି ନାହିଁ? 1 1 ହେଲା। ଦେଖି ତ ମନେକର ତମେ ଏଇଟା କହିପାରିବ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଠି ହେଲା -1, ଏଇଠି କ'ଣ 1। ତମେ ଦେଖୁଛ ଏଇଠି ଗୋଟେ 1 ଅଛି, ଇଏ ବି ଆସିଲା କେତେ 1, ତାପରେ ଇଏ ବି ଆସିଲା କେତେ 1। ଇଏ ମନେକର +1 ଭାବିଲେ, ମାନେ ଏଇଠି ମୁଁ -1 ପକେଇଲି, ଫିର ବି କ'ଣ ଆସିଲା? 1 ଆସିଲା। ଆଉ ଏଇଠି ମୁଁ +1 ପକେଇଲି, ଫିର ବି କ'ଣ ଆସିଲା? 1 ଆସିଲା। ତା ମାନେ ମୁଁ ଦିଟା ଜିନିଷ ଅଲଗା ଅଲଗା ପକଉଛି, ଅଲଗା ଅଲଗା ପକେଇବା ଦ୍ୱାରା କ'ଣ ଆସୁଛି? ଜଣେ ଆକା ଆସୁଛି, ମାନେ ସେମ୍ ବାଲା ଆସୁଛି। ତାହେଲେ ଇଏ ତମର କ'ଣ ଇଏ 1 1 ହେଇଯିବ ନାହିଁ। ମାନେ ୟାର ମିନିଂ ଯଦି ଆଉ ଟିକେ ଭଲ ଲେଖିବା ତାହେଲେ କ'ଣ ହବ? ଯଦି और ଲେଖିପାରିବ, ଯଦି f of a not equal ଯଦି f of b ହଉଛି, ତାହେଲେ କ'ଣ ହେବା ଦରକାର? A ଆଉ b not equal ହେବା ଦରକାର। ଡିଟୋ ଏବେ ହିଁ ଦେଖିଲୁ କି ନାହିଁ? ମାନେ ଆମେ ଯଦି a କାନି ଯଦି f of -1 ପକଉଛୁ not equal ଯଦି a b ପକଉଛୁ କେତେ f of କେତେ ତମର 1 ପକଉଛୁ, ତାହେଲେ a କାନି ଯିଏ ଆସିବ ଫାଷ୍ଟ ତମେ ଏଇଠି ପକେଇଲା ହୁଏ ସେ 1 ହିଁ ଆସିଲା। ପୁଣି ତମର ଏଇଠି ପକେଇଲ କ'ଣ ଆସିଲା? 1 ହିଁ ଆସିଲା। ମାନେ ତମେ f of -1 ପକେଇଲ, ଏଠି -1 ପକେଇଲାଠୁ କେତେ ଆସିଲା? 1 ଆସିଲା। A ମନେକର ଭାବିନେ 1 ଆସିଲା, ପୁଣି ଏଇଠି 1 ପକେଇଲ କ'ଣ ଆସିଲା? ସେ 1 ଏକା ଆସିଲା। କିନ୍ତୁ ଏମାନେ କ'ଣ ଇକ୍ୱାଲ ହେଲେ, ଏମାନେ not equal ହେବା ଦରକାର। ଯଦି ଏମାନେ not equal ହେଲେ ତାହେଲେ ଯାଇକରି କ'ଣ ହେଇଯିବ? 1 1 ହେଇଯିବ। ବୁଝିଲା? ତମେ ଏଇ କଣ୍ଡିସନ ଖାଲି ମନେ ରଖିଦିଅ, କିଛି ପ୍ରୋବ୍ଲେମ ନାହିଁ। କ'ଣ ଯଦି ଆମେ a ଆଉ b ଯଦି ପକଉଛୁ f of x ଜାଗାରେ, ତାହେଲେ ସେଇମାନେ ଯଦି ଦି ଜଣ ସେମ୍ ହେଲେ ତାହେଲେ ହଠାତ୍ କିନା a ଆଉ b ବି ସେମ୍ ହେବା ଦରକାର। ହେଲା, ବୁଝିବ କିଛି ନାହିଁ। ମାନେ ଏଇଟା ତମ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଚେକ୍ କରିବା ଆକ୍ଚୁଆଲି ଇଏ 1 1 କି ନାହିଁ, ସେତେବେଳେ ଏଇଟା ଆମକୁ ବହୁତ ହେଲ୍ପ କରିବ। ମାନେ କ'ଣ କରିବା, ଆମେ ଏଇଟାକୁ ନେବା ଆଉ ଏଇଟାକୁ ଦେଖେଇବା। ଯଦି f of a ଗୋଟେ ନେବା, ପୁଣି f of b ଗୋଟେ ନେବା, ଯଦି ଏଇ ଦି ଜଣ ଯଦି ସେମ୍ ହଉଛନ୍ତି ତାହେଲେ a ଆଉ b ବି ସେମ୍ ହେବା ଦରକାର। ଯଦି ଏ ଦି ଜଣ ବି ସେମ୍ ହେଲେ ତାହେଲେ କ'ଣ ହେବ? ସେ 1 1 ହେଇଯିବ ବା କ'ଣ ଇନଜେକ୍ଟିଭ ହେଇଯିବ। କିମ୍ବା ଯଦି f of a not equal ଯଦି f of b ହଉଛି ତାହେଲେ ମଧ୍ୟ then a not equal to b ଯଦି ହବ ତାହେଲେ ବି ସେ କ'ଣ ହେଇଯିବ? ଇନଜେକ୍ଟିଭ ହେଇଯିବ। ଓକେ, ଇଏ ଥିଲା ତମର କ'ଣ 1 1। ଚାଲ ଦେଖିବା 1 1, ତାପରେ କ'ଣ ମେନି 1। ଓକେ, ତ ଦେଖିଦବ ତମର କ'ଣ ମେନି 1। 2 ନମ୍ବର ଲେଖିଦେବ କ'ଣ ମେନି 1। ମେନି 1 ର ମିନିଂ କ'ଣ? ତମେ ଖାଲି ଚିତ୍ରରେ ଖାଲି ବୁଝ। ମେନି 1 ର ମିନିଂ କ'ଣ? ଇଏ ହେଲା ସେଟ୍ ଏ, ଇଏ ହେଲା କ'ଣ ସେଟ୍ ବି। ଏଠି ଅଛି 1 2 3 A B C। ୟାର ମିନିଂ ହେଲା ମେନି, ଏ କାନି ମେନି ହେଇଥିବ, ଏ କାନି କ'ଣ ହେଇଥିବ? ଜଣେ ହେଇଥିବ। ମେନି 1, ମେନି ବଟ୍ ଏମିତି ଯଦି ଦେଖିବ ଏମିତି ହେଲା, ଏମିତି ମେନି ବଟ୍ ଏକାନି କ'ଣ 1। ଦେଖୁଛ କି ନାଇଁ? ଏଇଟା ଏକାନି ଦିଟା କିନ୍ତୁ ଏକାନି କ'ଣ ଗୋଟେ, ଏମିତି ଟାଇପ୍ ଯଦି ଫଙ୍କସନଟା ଅଛି ତାହେଲେ ସେ କ'ଣ ହେଇଯିବ? ମେନି 1। ୟାର ସ୍ପେସିଆଲ ମାନେ ୟାର ନିକ୍ ନେମ୍ କିଛି ନାହିଁ, ତେଣୁକରି ଇଏ ତମର କ'ଣ ହେଇଯିବ? ଇଏ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ମନେ ରଖିବା ଦରକାର। ଓକେ, ୟାର ଟିକେ ଲେଖିଦେବା କ'ଣ ଡେଫିନେସନ ଲେଖିଦେବ। F mapping from A to B is said to be କ'ଣ ତମର କ'ଣ many one function if any two different elements of set A there exist at least one same image ଲେଖିଦେବ, one same image of set B. Okay, ମାନେ ଟିକେ ବୁଝ ବେଶୀ, ମାନେ ମୁଁ ଇଏରେ ଲେଖିଦେନି କ'ଣ କହିଛି ତମର ଗୋଟେ ଫଙ୍କସନ ଅଛି କୋଉଠି A to B, ଇଏ said to be କ'ଣ ଗୋଟେ many one function କହିବା କେତେବେଳେ if any two elements ମାନେ different elements of କ'ଣ ସେଟ୍ ଏ। ମାନେ ଏଇଟର ଯେକୌଣସି ଦିଟା ଏଲିମେଣ୍ଟ କ'ଣ ହେଇଥିବେ? There exist at least one same image of second, sorry, set B, okay? ନହେଲେ ସେକେଣ୍ଡ ସେଟ୍ ବି କହିପାର। ମାନେ ମୁଁ କ'ଣ କହିଲି, ତମର ଯୋଉ ଏ ସେଟ୍ ଅଛି, ସେଇ ଏ ସେଟ୍ର ଯେକୌଣସି ଦିଟା କେମିତି ହେଲେ ବି କ'ଣ ହେଇଥିବେ? ବି ସେଟ୍ର ଜଣଙ୍କ ସହିତ କ'ଣ ହେଇଥିବେ? ଲିଙ୍କ ହେଇଥିବେ। ମାନେ ଏଇ ଦି ଜଣଙ୍କର ଇମେଜ ଜଣେ କି ନାହିଁ? ସେମ୍। ମାନେ ଟୁ ଡିଫରେଣ୍ଟ ଏଲିମେଣ୍ଟସ୍ have କ'ଣ? Same image, okay? ମାନେ ଦି ଜଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟସ୍ ମାନଙ୍କର ସେମ୍ ଇମେଜ ରହିବା ଦରକାର। ଯଦି ଏଇ ଦି ଜଣଙ୍କର ଯଦି ସେମ୍ ଇମେଜ ଆସୁଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ମେନି ୱାନ୍ ବୋଲି କହିବା। ୟାର ମିନିଂ ହେଲା, ଯଦି ମୁଁ ୟାର ଗୋଟେ ପୁଟ୍ କଲି, ସେ କ'ଣ ଆସିଥିବ? ଇଏ ଏକା ଆସିଥିବ। ସେଇ ଜାଗାରେ ଯଦି ଆଉ ଜଣଙ୍କୁ ପୁଟ୍ କଲି, ପୁଣି ସେଇ ଏକା ଆସିଥିବ। ବୁଝ? ଓକେ, ଆମର ଯୋଉ 1 1 ରେ କ'ଣ ଥିଲା? 1 1 ରେ ଯଦି ମାନେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ନେବାକୁ କହିଲେ, ଭାବିନିଅ ଗୋଟେ ଘରରେ ମନେକର, ଭାବିନିଅ ପାଞ୍ଚଟା ଚାରିଟା, ମନେକର ଚାରିଟା ସ୍ୱାମୀ ଆଉ ଚାରିଟା ସ୍ତ୍ରୀ ଅଛନ୍ତି। ତ ସେଇଠି ତମର କ'ଣ ହଉଛି? ଫାଷ୍ଟ ସ୍ୱାମୀର ଫାଷ୍ଟ ସ୍ତ୍ରୀ ଥିବ ଆଉ ସେକେଣ୍ଡ ସ୍ୱାମୀର ସେକେଣ୍ଡ ସ୍ତ୍ରୀ ଥିବ। ଏମିତି ଜଣଙ୍କର ଜଣେ ଜଣେ ଥିବ କି ନାହିଁ? ଠିକ ସେଇଟା ଥିଲା ତମର କ'ଣ 1 1 ରିଲେସନଟା। ଓକେ, ସରି, 1 1 କ'ଣ ଫଙ୍କସନଟା, ରିଲେସନ ତ ନାହିଁ, କ'ଣ ଫଙ୍କସନଟା। କିନ୍ତୁ ମେନି ୱାନରେ କ'ଣ ହଉଛି? ଏକାନି ଦିଟା ହେଇଯାଉଛି, ଏକାନି କ'ଣ ଜଣେ ହେଇଯାଉଛି। ମୁଁ ମନେକର କହିବି, ଏକାନି ମନେକର କ'ଣ ଇଏ ଗୋଟେ ମନେକର ଫାଷ୍ଟ ସିଷ୍ଟର, ଇଏ ମନେକର କ'ଣ ସେକେଣ୍ଡ ସିଷ୍ଟର ଭାବିନିଅ। ଓକେ, ଇଏ ଫାଷ୍ଟ ସିଷ୍ଟର, ଇଏ ମନେକର ବ୍ରଦର ହେଇପାରେ, ଇଏ ମନେକର ବ୍ରଦର ହେଲା। ତ ଦେଖିଦିଅ, ଏ ଫାଷ୍ଟ ସିଷ୍ଟର ବି କ'ଣ ବ୍ରଦର ହେଇପାରେ ଇଏ, ପୁଣି ସେକେଣ୍ଡ ସିଷ୍ଟର କ'ଣ ଇଏ ବ୍ରଦର ହେଇପାରେ। ତାହେଲେ ଦି ଜଣ ମଧ୍ୟ ଜଣଙ୍କ ସହିତ ରିଲେସନ ହେଇପାରିବେ। ଯଦି ଏମିତି ଟାଇପ ଆମେ ଫଙ୍କସନ ଦେଖୁଛୁ, ତାହେଲେ ତାକୁ ଆମେ କ'ଣ କହିବା? ମେନି ୱାନ୍ ବୋଲି କହିବା। ଏକାନି ଦି ଜଣ ଥିବେ, ଏକାନି କିନ୍ତୁ ଜଣେ ଥିବେ। ଓକେ, ୟାକୁ ଯଦି ଆମେ ମ୍ୟାଥମେଟିକାଲି ଲେଖିବା, ଇଏ କ'ଣ ହେଇଯିବ? ଆମକୁ ପ୍ରୁଫ କଲା ବେଳେ ସେମିତି ଦରକାର ହବ, ହେଲା? ତ ଦେଖିଦିଅ, ମନେକର ଲେଖିଦେବ କ'ଣ ତମର a function mapping from କ'ଣ A to B is said to be କ'ଣ many one if କ'ଣ ତମର ଲେଖିଦେବ for all a comma b belongs to, order କରିତେ ଲେଖିଦେବ, a comma b belongs to କୋଉଠି? A set. Okay, said to be many one if ଏଠି ହବ କ'ଣ f of a equal ଯଦି f of ମନେକର b ଭାବିନିଅ, ଏଠି not equal ହବ a ଆଉ b। Okay, ମାନେ ସେଇ ଡିଟୋ ବାଲା, ମାନେ ଏଠି f of a ଆଉ f of b ଯଦି ସେମ୍ ହଉଛନ୍ତି, କିନ୍ତୁ a ଆଉ b ଅଲଗା ଅଲଗା ହଉଥିବା ଦରକାର। ଡିଟୋ ଆମେ ଦେଖିଲୁ କି ନାହିଁ? ମନେକର ମୁଁ କ'ଣ କଲି, f of -1 ପକେଇଲି। ମନେକର ମୁଁ କ'ଣ କଲି ଏଠି, ମନେକର f of x equal ମନେକର ମୁଁ x square ନେଲି। ତମେ ଯଦି ଏଠି ଚାହିଁଲେ ମନେକର ଏଠି -1 ପକାଅ, -1 ପକେଇଲେ ବି କେତେ ଆସିବ? 1 ଆସିବ। ପୁଣି ଏଠି ଯଦି ତମେ ଖାଲି 1 ପକେଇଲେ ବି କେତେ ଆସିବ? 1 ଆସିବ। ତା ମାନେ ଇଏ ଭାବିନିଅ କ'ଣ a। Okay, ତା ମାନେ ତମେ ଦେଖୁଛ ଏଠି ଯଦି f of ତମେ -1 ପକେଇଲ ଆଉ f of କ'ଣ ତମର ଏଠି 1 ଯଦି ପକେଇଲ, ତାହେଲେ ଏ ଦି ଜଣ ଅଲଗା ଅଲଗା ଅଛନ୍ତି, କିନ୍ତୁ ତାଙ୍କର ଯୋଉ ଭ୍ୟାଲୁ ଆସୁଛି ସେ ବି କ'ଣ ଆସୁଛି? ସରି, କେତେ ଇଏ ଆସୁଛି, କେତେ ଇଏ ବି ଆସୁଛି 1, ପୁଣି ଇଏ ବି ଆସୁଛି କେତେ? 1। ମାନେ ଆମେ ପକଉଛୁ ଅଲଗା ଅଲଗା, ବଟ୍ ପାଉଛୁ କେମିତି? ଜଣକୁ। ମାନେ ଡିଫରେଣ୍ଟ କୁ ପୁଟ୍ କରୁଛୁ କିନ୍ତୁ ସେମ୍ କୁ ପାଉଛୁ। ପାଉଛୁ କି ନାହିଁ? ମାନେ ଏଇଠି -1 ପକେଇଲେ ବି 1 ଆସୁଛି, 1 କୁ ପକେଇଲେ ବି 1 ଆସୁଛି। ତେଣୁକରି ଇଏ ତମର କ'ଣ ହେଇପାରିଲାନି? ଇଏ ତମର 1 1 ହେଇପାରିଲାନି, କିନ୍ତୁ ଇଏ ତମର କ'ଣ ହେଇଯିବ? ମେନି ୱାନ୍ ହେଇଯିବ। ଓକେ, ଆରାମସେ ବୁଝିଲ, କିଛି ପ୍ରୋବ୍ଲେମ ନାହିଁ। ଯଦି f of a equal ଯଦି f of b ହଉଛି, ତାହେଲେ କ'ଣ ହେବା ଦରକାର? A not equal to b ହେବା ଦରକାର। ଇଏ ଥିଲା ତମର କ'ଣ ତମର ମେନି ୱାନ୍ ର କଣ୍ଡିସନ। ଓକେ, ମେନି ୱାନ୍ ର ମିନିଂ ହେଲା ଏ କାନି ବହୁତ ଥିବେ, ଏ କାନି କ'ଣ ଜଣେ ବସିଥିବ। ଓକେ, ସେଇଟାକୁ ଆମେ କ'ଣ କହିବା? Many one function. Okay, ଆରାମସେ ବୁଝିପାରିଲ। ଏଇଠି ଗୋଟେ ନୋଟ୍ କରିଦେବ, ହେଲା? ନୋଟ୍ କ'ଣ କରିଦେବ? ଯୋଉଟା ତମର 1 1 ଫଙ୍କସନ ହେଇପାରିବନି, ସେ କ'ଣ ହେଇଯିବ? ମେନି ୱାନ୍ ଫଙ୍କସନ ହେଇଯିବ। ଲେଖିଦେବ which function is not one to one function, then it must be କ'ଣ ହବ?
ମୋର ମେନି ୱାନ୍ ହେଇଯିବ। ଇଏ କମ୍ପଲସରି ପାର୍ଟଟା ହେଲା। ଯଦି ତମର କ'ଣ ଗୋଟେ ଫଙ୍କସନଟା ୱାନ୍ ୱାନ୍ ହଉନି, ତାହେଲେ ସେ କ'ଣ ହେଇଯିବ? ତମର ମେନି ୱାନ୍ ହେଇଯିବ। ଓକେ, ଇଏ ହେଲା ତମର କ'ଣ ୱାନ୍ ୱାନ୍ ଏନ୍ କ'ଣ ମେନି ୱାନ୍ ଫଙ୍କସନ। ତ ଆମେ କ'ଣ କଲୁ? ତମର ଦିଟା ଶିଖିଲୁ ହେଲା। ଫାଷ୍ଟ କ'ଣ ୱାନ୍ ୱାନ୍ ଆଉ କ'ଣ ମେନି ୱାନ୍। ଓକେ, ତ ସେଇ ୱାନ୍ ୱାନ୍ କୁ ଚେକ୍ କରିବା ପାଇଁ ତମର କୋଶ୍ଚିନ୍ରେ ମାନେ ଏକ୍ଜାମରେ ଭେଟିବ, ମାନେ ୱାନ୍ ୱାନ୍ ଚେକ୍ କର, ତାପରେ ମେନି ୱାନ୍ ଚେକ୍ କର, ତାପରେ ୱାନ୍ ମେନି ଚେକ୍ କର, ଏମିତି କହିକି ଆସିବ ହେଲା। ତ ଫାଷ୍ଟ ଦେଖିବା କେମିତି ତାର ଷ୍ଟେପ୍ ଯାକ ଅଛି ଚେକ୍ କରିବା ପାଇଁ, ସେଇଟାକ ବେଶୀ ଦରକାର ହେଲା। ଆଉ ତମେ ତ ଡେଫିନେସନ ଲେଖିପାରିବ, ବୁଝି ପାରିଲ ୱାନ୍ ୱାନ୍ ମାନେ କ'ଣ, ଏଇ କାନିର ସବୁ ଏଲିମେଣ୍ଟ ଯାକ ଜଣ ଜଣ ସହିତ ଲିଙ୍କ ରହିବା ଦରକାର, ବୁଝିଗଲ ହେଲା। କିନ୍ତୁ ସେଟା କେମିତି ଚେକ୍ କରାହବ ସେଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଦେଖିଦିଅ କ'ଣ ଲେଖିଦେବ, steps to check କ'ଣ ୱାନ୍ ୱାନ୍ ଫଙ୍କସନ୍ ହେଲା। ମାନେ ୱାନ୍ ୱାନ୍ ଫଙ୍କସନ୍ ହବ କି ନାହିଁ ସେଇଟାକୁ ଚେକ୍ କରିବା ପାଇଁ କି କି ଷ୍ଟେପ୍ ଯାକ ଅଛି ଦେଖିଦେବ। ଫାଷ୍ଟ ହେଲା ଷ୍ଟେପ୍ ୱାନ୍ ଲେଖିଦେବ, ଷ୍ଟେପ୍ ୱାନ୍ ହେଲା। ଏଇଠି ତମେ କ'ଣ କରିବ? Take a comma b belongs to a set, ମାନେ ଫାଷ୍ଟ ସେଟ୍ ରୁ ତମେ କ'ଣ କରିବ? A ଆଉ b ନେବ ହେଲା। ତାପରେ ଷ୍ଟେପ୍ 2 ରେ କ'ଣ କରିବ? ଆଜୁମ କରିବ ହେଲା, assume that f of a equal to f of b। ଏଟା ତମେ ଆଜୁମ କରିବ ମାନେ ନେଇଯିବ, ମନେ କର, ଭାବିନିଅ, ଲେଟ୍ କ'ଣ f of a equal to ମନେ କର f of b ହଉଛି, ତାହେଲେ ତମେ ଷ୍ଟେପ୍ 3 ରେ ତମେ କ'ଣ କରିବ? ତମେ ନାଇଁ କି ଟ୍ରାଏ କରିବ ହେଲା, try to solve a equal to b, ମାନେ ଲେଖିଦେବ by using step number କେତେ 2, ମାନେ ଷ୍ଟେପ୍ 2 କୁ ୟୁଜ କରି ତମେ କ'ଣ କରିବ? ସଲ୍ଭ କରିବା ପାଇଁ ଟ୍ରାଏ କରିବ କ'ଣ a equal to b। If a equal to ଯଦି b ହୁଏ, ଲେଖିଦେବ if a equal to b then the function is 1 to 1 function। ଯଦି ହବନି ତାହେଲେ ସେ କ'ଣ ମେନି ଟୁ ୱାନ୍ ହେଇଯିବ। ମୁଁ ରିସେଣ୍ଟଲି କହିଲି, ମାନେ ଯଦି ୱାନ୍ ୱାନ୍ ହଉନି ସେ କ'ଣ ହେଇଯିବ? ମେନି ୱାନ୍ ହେଇଯିବ। ମନେକର ଗୋଟେ ଏକ୍ଜାମ୍ପଲ ନେବା ହେଲା। ମନେକର ମୁଁ କ'ଣ କହିଲି f of x equal ମନେକର ମୁଁ କ'ଣ କଲି 3x plus ମନେକର 7 ଦେଲି ହେଲା। ଏଇଠି ତମେ କ'ଣ କରିବ? ଆରାମସେ ଦିଟା ଜିନିଷ ଚୁଜ୍ କରିବ ହେଲା। ମନେକର ମୁଁ କହିଲି f from ମନେକର ରିଏଲ ନମ୍ବର ଟୁ ମନେକର ରିଏଲ ନମ୍ବର କହିଲି ହେଲା। ମାନେ ଗୋଟେ ଫଙ୍କସନଟା କ'ଣ ହେଇଛି? ରିଏଲ ନମ୍ବର ଟୁ ରିଏଲ ନମ୍ବରକୁ ଯାଇଛି, ତାର ଗୋଟେ ଫଙ୍କସନ ଦେଲା କ'ଣ ତମର 3x plus 7 ଦେଲା। ତ ତମେ କ'ଣ କରିବ ଏଇଠି ଫାଷ୍ଟ ମନେକର କ'ଣ କରିବ? ଲେଟ୍ ତମେ କ'ଣ କରିବ a comma b choose କରିବ ମନେକର ରିଏଲ ନମ୍ବର, ଏଠି real number to real number ଦେଇଛି ତ ରିଏଲ ନମ୍ବର ଚୁଜ୍ କଲ। ତାପରେ ଇଏ ହେଲା ତମର କ'ଣ ଷ୍ଟେପ୍ 1। ଷ୍ଟେପ୍ 2 ରେ ତମେ କ'ଣ କରିବ? ଆଜ୍ୟୁମ କରିବ ହେଲା। ଷ୍ଟେପ୍ 2 ରେ ତମେ କ'ଣ କରିବ? ଆଜ୍ୟୁମ କରିବ କ'ଣ ତମର f of a equal to f of b ମନେ କର ହେଲା। Assume that f of a equal to କ'ଣ f of b ଯଦି ହୁଏ ତାହେଲେ ଆମକୁ ଶୋ କରାର ଅଛି କ'ଣ ତମର a equal to b। ତାପରେ ଦେଖିଦିଅ ଯଦି ଏମିତି ହେଲା ତମେ କ'ଣ କରିବ? ଆରାମସେ ଏଇଠି ତମର x ଅଛି, f of x ଅଛି କି ନାହିଁ, ତମେ ଏଇଠି a ପକେଇବ। A ପକେଇବାର ମିନିଂ ହେଲା ଏଇଠି କ'ଣ ମାନେ ତମେ ଏଇଠି କ'ଣ ଆରାମସେ ବାହାର କରିବ। ଏଇଠି ଏବେ f of a ବାହାର କରିବ, ତାପରେ ଇକ୍ୱାଲ ଟୁ କ'ଣ f of b ବାହାର କରିବ। F of a meaning କ'ଣ x ଜାଗାରେ a ପକେଇବା, ତ ଏଇଠି ପକେଇ ଦିଅ କେତେ ହେଇଯିବ 3a plus କେତେ 7 ଇକ୍ୱାଲ ଟୁ a କାନି b ପକେଇବା x ଜାଗାରେ b ପକେଇ ଦିଅ 3b plus କେତେ ହେଇଯିବ 7 ହେଇଯିବ। ତାପରେ ତମେ ଜାଣିଛ ଇଏ ପ୍ଲସ୍ ଅଛି, ଏখাନେ ଗଲେ ମାଇନସ୍ ହବ, ତେଣୁକରି ଏଇଟା କାଟିଦେବ। ତାପରେ ଦେଖିଦେବ ଇଏ 3 କୁ ଇଏ 3 ବି କାଟିବ, a equal କେତେ ଆସିବ b। ତା ମାନେ ତମେ ଏଇଠି କ'ଣ ପାଉଛ? ଏଇଠି ପାଇଲ ତମେ କ'ଣ f of a equal to f of b ହଉଛି। ଓକେ, ଇଏ ହେବା ଦ୍ୱାରା ତମର a equal to b ହଉଛି।
ଯଦି f of a equal to b ହଉଛି, ପୁଣି a equal to b ବି ହଉଛି, ତାହେଲେ ଇଏ ତମର କ'ଣ ହେଇଯିବ? ତମର 1 1 ଫଙ୍କସନ ହେଇଯିବ। ତ ଏଠି ଲେଖିଦେବ ଅତଏବ f is କ'ଣ? 1 to 1 function। ବୁଝିହେଲା? ଆରାମସେ ବୁଝ, କିଛି ପ୍ରୋବ୍ଲେମ ନାହିଁ। ଇଏ ହେଲା ତମର କ'ଣ 1 ଟୁ 1 ଆଉ ମେନି 1 ଫଙ୍କସନଟା। ଓକେ, ଆଶା କରୁଛି ସମସ୍ତେ ଧୀରେ ଦେଖ, ପୁରା ଭଲରେ ଦେଖ। ଯଦି କୌଣସି ପ୍ରୋବ୍ଲେମ ହେଲା କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ଓକେ, ଆଜି ଆମେ ବେଶୀ କିଛି ଆଲୋଚନା କରିନୁ, ଦିଟା ଦେଖିଛୁ କ'ଣ ତମର 1 ଟୁ 1, ତାପରେ ମେନି 1। ଓକେ, ନେକ୍ସଟ ଭିଡ଼ିଓରେ ଆମେ ବାକି ଯାକ ଡିସ୍କସନ କରିବା। ଏତିକିରେ ତମର ଟାଇପ୍ସ ଅଫ କ'ଣ ଫଙ୍କସନଟା ସରିନି, ଆଉ ଅଛି ତା। ଓକେ, ଦିଟା ମାତ୍ର କହିଛୁ। ଓକେ, ତ ଆଶା କରୁଛି ସମସ୍ତେ ପୁରା ମସ୍ତ ଦେଖ ଆଉ ପୁରା ଭଲରେ ଦେଖ। ଓକେ, thank you. ଭଲ ରହିବ, ପୁରା ମସ୍ତ ରହିବ।